ନମସ୍କାର ଦର୍ଶକ ବନ୍ଧୁ, +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାର +2 ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ବଡ଼ ଘୋଷଣା ଆଣିଛନ୍ତି, ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ କଲେଜ ପାଇଁ ବହୁତ ସେ ଭଲ ଭଲ ସୁବିଧା ନେଇକି ଆସୁଛନ୍ତି, ଯାହାକି ଏଥିରେ ପିଲାମାନେ ଉପକୃତ ମଧ୍ୟ ହେଉଛନ୍ତି। ତ ଆଉ ରହିଲା ବାକି ଏଇ +2 ପିଲାମାନଙ୍କ ପାଇଁ, ତ ଏବେ +2 ପିଲାମାନଙ୍କ ପାଇଁ ବହୁତ ଭଲ ସୁବିଧା ଆସିଛି ନା କ'ଣ ନା ଏବେ +2 ପିଲା ପ୍ରତ୍ୟେକ ପିଲା ସ୍କଲାରସିପ୍ ମଧ୍ୟ ପାଇପାରିବେ। ଯେଉଁମାନେ ଆପ୍ଲାଏ କରିବେ, ସେମାନେ ସ୍କଲାରସିପ୍ ପାଇବେ। ତା ସହିତ ମଧ୍ୟ ରାଜ୍ୟ ସରକାର କରିଛନ୍ତି ନା କ'ଣ, ଯେଉଁ ପିଲାମାନେ 70%ରୁ ଉପରକୁ ରଖୁଛନ୍ତି, ତ ସେଇମାନଙ୍କୁ ଏବେ ଲ୍ୟାପଟପ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ଆଗରୁ 80% ଥିଲା, ତ ଏଇଟା ଏବେ କମିକି 70% ହେଇଛି। ତ ଏହି କମିଲା ପରେ ଏହା ସମସ୍ତଙ୍କୁ ଲ୍ୟାପଟପ୍ ଦିଆଯିବ, ଯେଉଁମାନେ 70% ଉପରକୁ ମାର୍କ ରଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଦେଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।